ଟିଟଲାଗଡ଼ ଜିଲ୍ଲା ଦାବିରେ କ୍ରିୟାନୁଷ୍ଠାନ କମିଟି ସହ ସାମିଲ ହେଲେ ବାରିକ ସମାଜ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଗଣଧାରଣା ଜାରି ରହିଥିବା ବେଳେ ଧାରଣାରେ ସାମିଲ ହୋଇଛନ୍ତି ବାରିକ ସମାଜ। ସମାଜ ସଭାପତି ପଦ୍ମନାଭ ବେହେରା, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ବେହେରା, ସମ୍ପାଦକ ରାଜେଶ ବେହେରାଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ ସ୍ଥାନୀୟ ଡାକ ବଙ୍ଗଳାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସ୍ଥଳରେ ପହଞ୍ଚି ଜିଲ୍ଲା ଦାବି ସମ୍ପର୍କିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା।
ନାଇଁ, ଦୀର୍ଘ 26 ବର୍ଷ ହେଲା ଯେତେବେଳେ ବି ତାର ମାନେ ଟିଟଲାଗଡ଼ ଜିଲ୍ଲା ଦାବିର କୋଶ୍ଚିନ୍ ଉଠିଛେ, ସେତେବେଳେ ବାରିକ ସଂଘ ସବୁବେଳେ ସମର୍ଥନ ଦିଆହେଇଛେ ଆର୍ ନିଜେ ସାମିଲ ହେଇଛେ ଆନ୍ଦୋଳନରେ। ଆର୍ ବାରିକ ସଂଗଠନ ବା ବାରିକ ସମାଜ ଖାଲି ଟିଟଲାଗଡ଼ର ସାମିଲ ନାଇଁ ହେଇ, ଟିଟଲାଗଡ଼ ଉପଖଣ୍ଡର ଯେତେ ବାରିକ ସମାଜ ଆମର କର୍ମକର୍ତ୍ତା ଅଛନ୍ ବା ଯେତେ ଆମର ସାମାଜିକ ଲୋକ ଅଛନ୍, ସମସ୍ତେ ଆଜି କରି ଆସିକରି ଏକତ୍ରିତ ଅଛନ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଟିଟଲାଗଡ଼ ଯେନ୍ ଅବହେଳିତ ହେଇକରି ଅଛେ ଦୀର୍ଘ 26 ବର୍ଷ ହେଲା, 27 ବର୍ଷ ହେଲା, ଉପଖଣ୍ଡଟା ଜିଲ୍ଲା ମାନ୍ୟତା ପାଇବାର ଥିଲା, କିନ୍ତୁ ବଞ୍ଚିତ ହେଇଗଲା। ସେ 26 ବର୍ଷ ଭିତରେ ଆମେ କେତେ ତଲକେ ପଲେଇ ଗଲୁନ, ତାର ଆଜି ସମୀକ୍ଷା କରବାର ସମୟ ଆସିଯାଇଛେ। ବାରିକ ସମାଜ ଅନୁଭବ କରିପାରୁଛୁ ଯେ ଆମର ଯେନ୍ ରୋଜଗାରକ୍ଷମ ହେବାର କଥା, ଯେନ୍ ଆମର ତାର ମାନେ ଆର୍ଥିକ ମାନେ ଉନ୍ନତି ହେବାର କଥା, ଜିଲ୍ଲା ନେଇ ହେବାର ବୋଲିକରି ନେଇ ହେଇପାରବାର। ତାହେଲେ ଯଦି ଜିଲ୍ଲା ମାନ୍ୟତା ଘୋଷଣା ହେଲେ ରୋଜଗାରକ୍ଷମ ବଢ଼ିଯିବା ଆଉ ସମସ୍ତଙ୍କର ଆର୍ଥିକ ସୁଦୃଢ଼ ହେବା, ସେଟା ଆମର ତାର ମାନେ ଆଭିମୁଖ୍ୟ ଅଛେ। ସେଥିଲାଗି ଆମେ ସଚେତନ କରୁଛୁ ପ୍ରତ୍ୟେକ ଗାଁରେ ଆମର ଯେନ୍ କର୍ମକର୍ତ୍ତା ଅଛନ୍ ବା ଯେନ୍ ସମାଜ ଅଛନ୍ ବା ଯେନ୍ ଘର ଅଛନ୍, ସେମାନଙ୍କୁ ଏକତ୍ରିତ କରି କରି, ଅନୁଷ୍ଠାନ କରି କରି, ବିଭିନ୍ନ ସଭା ସମିତି କରି କହୁଛୁ, ଆପଣମାନେ ଏକତ୍ରିତ ହଉଁ, ଇ ଲଢ଼େଇରେ ସାମିଲ ହଉଁ, କାଁ କରି ଆମକୁ ଆମର ହକ୍ ଦରକାର।
ଏହି କାର୍ଯ୍ୟକ୍ରମରେ ସମାଜର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଗ୍ରାମରୁ ଆସିଥିବା ସମାଜର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।